କଟକରୁ ଆସୁଛି ଏକ ଦୁର୍ଘଟଣା ସମ୍ପର୍କିତ ଖବର। କଟକରେ ଦୁର୍ଘଟଣାରେ ସ୍ୱାମୀ, ସ୍ତ୍ରୀ ଏବଂ ପିଲାର ମୃତ୍ୟୁ। ଦୁଃଖଦ ଖବର। ସଦର ଥାନା ଓରାଳି ନିକଟ କାଠଯୋଡ଼ି ପୋଲ ଉପରେ ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ତିନି ଜଣଙ୍କର ମୃତ୍ୟୁ। ବାଇକ୍ରେ ଯାଉଥିବା ବେଳେ ଧକ୍କା ଦେଇଛି ଏକ ଟ୍ରକ୍, ଯେଉଁଥିରେ ସ୍ୱାମୀ, ସ୍ତ୍ରୀ ଏବଂ ପିଲାର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। କଟକର ଏ ଦୁର୍ଘଟଣା ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ମର୍ମନ୍ତୁଦ। ସଦର ଥାନା ଓରାଳି ନିକଟ କାଠଯୋଡ଼ି ପୋଲ ଉପରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ ବାଇକ୍ରେ ଯାଉଥିବା ବାପା, ମା ଏବଂ ପିଲାର ମୃତ୍ୟୁ ହୋଇଛି। ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଛି। କୋଭଳି ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା, ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି ନା ପରବର୍ତ୍ତୀ ସମୟରେ ହସ୍ପିଟାଲରେ ମୃତ୍ୟୁ ହେଲା, ସେ ସମ୍ପର୍କରେ ଅଧିକ ସୂଚନା ଅପେକ୍ଷା ରଖେ। କିନ୍ତୁ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କେମିତି ରାସ୍ତା ଜାମ୍ ହେଇଛି, ଅନେକ ଲୋକଙ୍କର ଭିଡ଼ ଜମିଛି, ଶହ ଶହ ଲୋକଙ୍କର ଭିଡ଼ ଜମିଛି। ବୋଧହୁଏ ଇଏ ହେଉଛି ସେଇ ସମ୍ପୃକ୍ତ ଟ୍ରକ୍ଟି, ଯେଉଁ ଟ୍ରକ୍ଟି ତିନି ଜଣଙ୍କ ଉପରେ ମଡ଼େଇ ଦେଇଛି ଆଉ ତିନି ଜଣଙ୍କର ଦୁଃଖଦ ଅନ୍ତ। ଏ କଟକରୁ ଏ ଚିତ୍ର ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଏ ଖବରରେ ଏକ ବଡ଼ ଅପଡେଟ୍ ଆମେ ଆପଣଙ୍କୁ ରଖିଦେଉଛୁ। ତିନି ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ବାପା, ମା ଏବଂ ପିଲାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଲୋକମାନଙ୍କର ଭିଡ଼ ଜମିଛି, ଶହ ଶହ ସଂଖ୍ୟାରେ ଲୋକ ଭିଡ଼ ଜମିଛି। ପୋଲିସ ବୋଧହୁଏ ଘଟଣାସ୍ଥଳରେ ମଧ୍ୟ ଆସିକି ପହଞ୍ଚିଛି। ନିଶ୍ଚିତ ଭାବରେ ଆମେ ସେ ଚିତ୍ର ବି ଦେଖାଉଛୁ। ପୋଲିସ PCR van ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଉତ୍ତ୍ୟକ୍ତ ଲୋକଙ୍କୁ ମଧ୍ୟ ବୁଝାସୁଝା କରୁଛି। ଏ ହେଉଛି ସେଇ ଟ୍ରକ୍ଟି, ଯେଉଁ ଟ୍ରକ୍ଟି ଧକ୍କା ଦେଇଛି ବାଇକ୍କୁ। ଏ ଟ୍ରକ୍ରେ ବୋଧହୁଏ କିଛି ମାଲ ଲୋଡ୍ ହେଇକି ମଧ୍ୟ ଆସୁଥିଲା ଏବଂ ଏ ଟ୍ରକ୍ଟି କୋଉଭଳି ପରିସ୍ଥିତିରେ ତିନି ଜଣଙ୍କୁ ଧକ୍କା ଦେଇଛି। କାଠଯୋଡ଼ି ପୋଲ ନିକଟରେ ଏଭଳି ଏକ ବଡ଼ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଏକଥା ମଧ୍ୟ କୁହାଯାଉଛି, ଯେଉଁଥିରେ ସ୍ୱାମୀ, ସ୍ତ୍ରୀ ଏବଂ ପିଲାର ମୃତ୍ୟୁ ହୋଇଛି। ଏକ ଦୁଃଖଦ ଅନ୍ତ। ଭିନ୍ନ ଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ହେଉଛି, ଆପଣ ଜାଣିଥିବେ, ଝିପଝିପ ବର୍ଷା ମଧ୍ୟ ଭିନ୍ନ ଭିନ୍ନ ଜାଗାରେ ଜାରି ରହିଛି। ଏସବୁ ଭିତରେ ଏଭଳି ଏକ ଅଘଟଣ, ଓରାଳି କାଠଯୋଡ଼ି ପୋଲ ଉପରେ ଏମିତି ଏକ ଅଘଟଣ ଘଟୁଛି, ଯେତେବେଳେ ବାଇକ୍ରେ ଯାଉଥିବା ବେଳେ ଗୋଟିଏ ଟ୍ରକ୍ ଧକ୍କା ଦେଇଛି। ଇଏ ହେଉଛି ସେଇ ଟ୍ରକ୍ଟି, ଯେଉଁ ଟ୍ରକ୍ରେ ହରେକୃଷ୍ଣ ବୋଲି ମଧ୍ୟ ଲେଖାଯାଇଛି। ଆଉ ଏଭଳି ଏକ ପରିସ୍ଥିତିରେ ଧକ୍କା ହୋଇଛି, ଯେଉଁଠି ଘଟଣାସ୍ଥଳରେ ତିନି ଜଣଙ୍କର ହିଁ ମୃତ୍ୟୁ ହୋଇଯାଇଛି। ରାସ୍ତା ମଧ୍ୟ ଜାମ୍ କିଭଳି ଭାବରେ ରହିଛି, ତାକୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଶହ ଶହ ସଂଖ୍ୟାରେ ଗାଡ଼ି ମଟର କେମିତି ଗୋଟେ ପାର୍ଶ୍ୱରେ ରାସ୍ତାରେ ଅଟକିଛି। ଯେଉଁ ଚିତ୍ର ଦେଖେଇ ହେଉନି, ସେ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଆଣୁଛୁ ଯେ କିଭଳି ଭାବରେ ତିନି ଜଣଙ୍କର ଦୁଃଖଦ ଅନ୍ତ, ଏକ ଅଘଟଣ ସମସ୍ତଙ୍କର ଜୀବନ ନେଇଯାଇଛି। ଏକ ଅଶୁଭ ଗୁରୁବାର ସେମାନଙ୍କ ପାଇଁ କୁହାଯାଇପାରେ। ଆଲୋକ ମହାନ୍ତି ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଆଲୋକ, କେମିତି ଏ ଦୁର୍ଘଟଣା ଘଟିଲା?
ନିହାତି ଭାବରେ ଆପଣ ଦେଖନ୍ତୁ, ଠିକ 10ଟା ସମୟରେ କଟକ ସଦର ଥାନା ଅନ୍ତର୍ଗତ କାଠଯୋଡ଼ି ବ୍ରିଜ ଉପରେ କିନା ଏଇ ଦୁର୍ଘଟଣାଟି ଘଟିଛି ଏବଂ ଗୋଟେ ଟ୍ରକ୍ ଗୋଟେ ବାଇକକୁ ଧକ୍କା ଦେବାରୁ ଗୋଟେ ମାନେ ଗୁରୁତ୍ୱ ମାନେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି। ଏବଂ ଏଇ ଦୁର୍ଘଟଣାରେ ଯାହା ସୂଚନା ମିଳୁଛି, ବାଇକ୍ ଚାଳକ ଏବଂ ତାଙ୍କ ସାଥିରେ ଆଉ ଜଣେ ମହିଳା ଥିଲେ, ସେମାନଙ୍କର ଡେଥ୍ ହେଇଥିବା କଥା ସାମ୍ନାକୁ ଆସୁଛି ଏବଂ ତାଙ୍କ ସହିତ ଆଉ ଜଣେ ଛୋଟ ଛୁଆ ମଧ୍ୟ ଥିଲେ। ଏମିତିକି ତିନି ଜଣଙ୍କର ମାନେ ମୋର ମୃତ୍ୟୁ ହେଇଥିବା କଥା ସୂଚନା ଆସୁଛି। କିନ୍ତୁ ଡିସିପିଙ୍କର ଯାହା ସୂଚନା ଅନୁସାରେ, କଟକ ଡିସିପିଙ୍କର କହିବା ଅନୁସାରେ ଦୁଇ ଜଣଙ୍କର ଡେଥ୍ ହେଇଥିବା ସେ କନଫର୍ମ କରିସାରିଛନ୍ତି ଏବଂ ଦୁଇ ଜଣ ହଉଛନ୍ତି ସ୍ୱାମୀ ସ୍ତ୍ରୀ ଏବଂ ସେମାନେ ଉତ୍ତରାର ବୋଲି ଯାହା ଜଣାପଡିଛି। ଯଦିଓ ଏବେ ଘଟଣାସ୍ଥଳରେ ପୁରା କଟକରୁ ଭୁବନେଶ୍ୱରକୁ ଯାତାୟାତ କରୁଥିବା ରାସ୍ତା, ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ ରଖିଛି ଏବଂ କାଠଯୋଡ଼ି କଟକ ସଦର ଥାନା ଅନ୍ତର୍ଗତ କାଠଯୋଡ଼ି ବ୍ରିଜ ପାଖରେ ସେପଟେ ସ୍ଥାନୀୟ ଲୋକ ରାସ୍ତାରୋକ କରିଛନ୍ତି ଏବଂ ରାସ୍ତା ଅବରୋଧ କରିବା ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ରଖିଛି ଏବଂ ମାଳ ମାଳ ଗାଡି ଜାତୀୟ ରାଜପଥ ଉପରେ ପୁରା ଲମ୍ବା ଲାଇନରେ ଛିଡା ହେଇଛି। ଏବଂ ଯାହା ସୂଚନା ଆସୁଛି କି କୋଉଠି ନା କୋଉଠି ଏ ଯୋଉ ଦୁର୍ଘଟଣା ଘଟିଲା, ତାକୁ ନେଇକି ଆମେ ସ୍ଥାନୀୟ ଆଇଆଇସି କୁ ଫୋନ କରୁଛୁ, ଟ୍ରାଫିକ ଏସିପିଙ୍କୁ ମଧ୍ୟ ଫୋନ କରୁଛୁ। ତାଙ୍କ ଯେହେତୁ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ରଖିଛି ଏବଂ ଲୋକଙ୍କ ଭିତରେ ଚାପା ଉତ୍ତେଜନା ରଖିଛି, ତେଣୁ ସେମାନେ କିଛି ଏ ଦିଗରେ ସୂଚନା ଦଉନାହାନ୍ତି। କିନ୍ତୁ ଯାହା ପ୍ରାଥମିକ ତଥ୍ୟ ଆମ ପାଖରେ ପହଞ୍ଚିଛି କି କଟକ ସଦର ଥାନା ଠାରୁ, କଟକ ସଦର ଥାନା ଅନ୍ତର୍ଗତ କାଠଯୋଡ଼ି ବ୍ରିଜର ଠିକ ଉପରେ କିନା ହିଁ ଏ ଘଟଣା ଘଟିଛି। ଏବଂ
ଆଲୋକ, କାହାର ଭୁଲ ପାଇଁ ପ୍ରକୃତରେ ଏମିତି ଏକ ଅଘଟଣ ଘଟିଲା ବୋଲି କୁହାଯାଉଛି? ପ୍ରତ୍ୟକ୍ଷଦର୍ଶୀ କିଛି କହୁଛନ୍ତି କି?
ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା ହଉଛି କି ମାନେ ଟ୍ରକ୍ ଧକ୍କା ଦେବା ପରେ କିଛି ବାଟ ସେମାନଙ୍କୁ ଘୋଷାରି ନେଇଥିଲା ଏବଂ କିଛି ବାଟ ଘୋଷାରିବା ଯୋଗୁ ଯୋଉଥିରେ ଟ୍ରକ୍ ତଳେ ସେମାନେ ଚାପି ହେଇ ଯାଇଥିଲେ ଏବଂ ଜଣେ ପୁରୁଷ ଏବଂ ତାଙ୍କ ଜଣେ ମହିଳା ଏମିତି ଟ୍ରକ୍ ତଳେ ଚାପି ହେଇ ଯାଇଥିଲା ଏବଂ ସେମାନଙ୍କର ମୃତ୍ୟୁ ହେଇଥିଲା। ଏବଂ ଯେହେତୁ ପୁଲିସ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ ଗୋଟେ ମାନେ ଉତ୍ତେଜନା ସୃଷ୍ଟି ହେଲା, ତେଣୁ ଘଟଣାସ୍ଥଳରେ ପୁଲିସ ପହଞ୍ଚିକି କେମିତି ଶବ ସେଠୁ ନବ, ସେଠୁ ହଟେଇବ, ସେଇଟା ତାଙ୍କ ପାଇଁ ଗୁରୁତ୍ୱ ଥିଲା। କିନ୍ତୁ ଏବେ ବି ଚାପା ଉତ୍ତେଜନା ରଖିଛି, ରୋଡ ଜାମ୍ ରଖିଛି ଏବଂ କଟକରୁ ଭୁବନେଶ୍ୱରକୁ ଯିବା ଆସିବା କରିବା ପାଇଁ ଯୋଉ ସମସ୍ତ ଯୋଉ ଜାତୀୟ ରାଜପଥରେ ଗାଡି ମାଳ ମାଳ ହେଇ ଠିଆ ହେଇଛନ୍ତି।
କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ କିଭଳି ଭାବରେ ତାର ଭୂମିକା ନିଭାଉଛି ସେଠି, କେମିତି ରାସ୍ତା ଜାମ୍ କମିବ, ତାକୁ ନେଇକି କ'ଣ ପଦକ୍ଷେପ?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ଆସୁଛି, ଦୁଇଟି ଡେଡ୍ ବଡିକୁ ହଟେଇ ଦିଆଯାଇଛି ଏବଂ ଯୋଉ ଛୋଟ ଛୁଆଟି କଥା କୁହାଯାଉଛି ସେଇ ନେଇ କୌଣସି ଯଦିଓ ସ୍ପଷ୍ଟ ଏପର୍ଯ୍ୟନ୍ତ ପୁଲିସ ତରଫରୁ ସୂଚନା ଦିଆଯାଇ ପାରିନାହିଁ, କିନ୍ତୁ ଦୁଇଟି ଡେଡ୍ ବଡିକୁ ଉଠା ସରିଛି ଏବଂ ଏସସିବି ହସ୍ପିଟାଲକୁ ସ୍ଥାନାନ୍ତର ହୋଇସାରିଛି। ଏବଂ ଆଉ ଗୋଟେ ବଡ କଥା ହଉଛି କି ଏବେ ବି ସ୍ଥାନୀୟ ଅଞ୍ଚଳରେ ଚାପ ଉତ୍ତେଜନା ରଖିଛି। ପୁଲିସ ତରଫରୁ ଉଦ୍ୟମ କରାଯାଉଛି କିଭଳି ଭାବରେ ଲୋକଙ୍କୁ ବୁଝାସୁଝା କରିବ ଏବଂ ରାସ୍ତା ଅବରୋଧକୁ ହଟାଯିବ ଏବଂ ଫୋର୍ସ ମଧ୍ୟ ବହୁତ ସଂଖ୍ୟାରେ ଅଛନ୍ତି। ବିଶେଷ କରି କଟକ ସଦର ଥାନାର ଅଧିକାରୀ ଏବଂ ଅନ୍ୟ ଥାନାର ଅଧିକାରୀ ମାନେ ଏବଂ ଟ୍ରାଫିକ ଅଧିକାରୀ ମାନେ ମଧ୍ୟ ସେଠି ଅଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ଏବେ ବି ପାଖାପାଖି 40 ମିନିଟରୁ ଅଧିକା ସମୟ ହେଲାଣି, ଏପର୍ଯ୍ୟନ୍ତ ରାସ୍ତା ଅବରୋଧ ରହିଛି। ଲୋକ ବହୁ ସଂଖ୍ୟାରେ ଅପେକ୍ଷା କରୁଛନ୍ତି ଏବଂ ଏହି ମର୍ମନ୍ତୁଦ ଦୁର୍ଘଟଣା ଯୋଗୁଁ ଏପର୍ଯ୍ୟନ୍ତ ଜାତୀୟ ରାଜପଥର କଟକରୁ ଭୁବନେଶ୍ୱରକୁ ଯିବା ଆସିବା ପାଇଁ ରାସ୍ତା ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି ଯାତାୟାତ।
ଧନ୍ୟବାଦ ଆଲୋକ, ଆପଣଙ୍କ ବିସ୍ତୃତ ଅପଡେଟ୍ ପାଇଁ। ଆଲୋକ ମହାନ୍ତି ପ୍ରତିନିଧି ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ ଖବରକୁ ନେଇ।